ଜାନୁଆରୀ 8ରୁ 12 ତାରିଖ ପର୍ଯ୍ୟନ୍ତ ଥାଇଲାଣ୍ଡର ବ୍ୟାଙ୍କକରେ ଅନୁଷ୍ଠିତ ହେବାକୁ ଥିବା ଏସିଆ ସ୍କୁଲ ରଗ୍ବି ସେଭେନ୍ସ ଚାମ୍ପିଅନସିପ୍ରେ କିସ୍ର ଉଭୟ ବାଳକ ଏବଂ ବାଳିକା ରଗ୍ବି ଦଳ ଭାରତକୁ ପ୍ରତିନିଧିତ୍ୱ କରିବେ। ଏହି ଚାମ୍ପିଅନସିପ୍ରେ ବିଭିନ୍ନ ଏସୀୟ ଦେଶର ସ୍କୁଲ ଏବଂ କଲେଜ ଦଳ ଅଂଶଗ୍ରହଣ କରିବେ। ତେବେ ରଗ୍ବି ୟୁନିୟନ ଦ୍ୱାରା ଆୟୋଜିତ ଏହି ଚାମ୍ପିଅନସିପ୍ରେ ଆୟୋଜକ ଥାଇଲାଣ୍ଡ ବ୍ୟତୀତ ଲାଓସ୍, ମାଲେସିଆ, ପାକିସ୍ତାନ, ଚାଇନିଜ୍ ତାଇପେଇ ଭଳି ଦେଶ ଅଂଶଗ୍ରହଣ କରୁଛନ୍ତି। 14 ଜଣିଆ କିସ୍ ଇଣ୍ଡିଆ ବାଳକ ଦଳର ଅଧିନାୟକ ବିଦ୍ୟାଧର ମାଝୀ ରହିଥିବା ବେଳେ ପ୍ରଶିକ୍ଷକ ଯଶୋବନ୍ତ କୁମୁରା ଓ ମ୍ୟାନେଜର ଅଛନ୍ତି କନ୍ଦନ ମୁର୍ମୁ। ସେଭଳି 14 ଜଣିଆ କିସ୍ ଇଣ୍ଡିଆ ବାଳିକା ଦଳର ଅଧିନାୟିକା ମାମାଲି ସିଂ ରହିଥିବା ବେଳେ ପ୍ରଶିକ୍ଷକ ହିରାନୋ ମିକିନୋରି ଅଛନ୍ତି ଏବଂ ମ୍ୟାନେଜର ନିର୍ମାଲ୍ୟ ରାଉତ ଦଳରେ ସାମିଲ ଅଛନ୍ତି। ଦଳ 7 ତାରିଖରେ ଥାଇଲାଣ୍ଡ ଅଭିମୁଖେ ଯାତ୍ରା କରିବ। ଏହି ସଫଳତାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହିତ ଉଭୟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ ସେ ଚାମ୍ପିଅନସିପ୍ରେ ଉଭୟ ଦଳର ସଫଳତା କାମନା କରିଛନ୍ତି। ଭାରତୀୟ ରଗ୍ବି ଫୁଟବଲ ୟୁନିୟନ ଏବଂ ଓଡ଼ିଶା ରଗ୍ବି ଫୁଟବଲ ଆସୋସିଏସନର ସଦସ୍ୟମାନେ ମଧ୍ୟ ଉଭୟ ଦଳକୁ ଅଭିନନ୍ଦନ ଜଣାଇ ଚାମ୍ପିଅନସିପ୍ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏ ଅବସରରେ ଓଡ଼ିଶା ରଗ୍ବି ଫୁଟବଲ ଆସୋସିଏସନର ଉପସଭାପତି ଉପେନ୍ଦ୍ର ମହାନ୍ତି, କିଟ୍ର କ୍ରୀଡ଼ା ଓ ଯୋଗ ସ୍କୁଲ ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଡକ୍ଟର ସାମନ୍ତ ସାର୍ ଯେତିକି ପିଲାଙ୍କୁ ତାଙ୍କର ନିଜର ସକ୍ଷମ ଅନୁସାରେ ବହୁତ ସେମାନେ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ତି। ଏବେ ତାଙ୍କ ପାଇଁ ଯେତେବେଳେ ମୁଁ ପହଞ୍ଚିଲି, ଯେତେବେଳେ ଇଣ୍ଡିଆ ରଗ୍ବି ତାକୁ ଇନଭିଟେସନ୍ ପାଇଁ କଥା ହେଉଥିଲି, ସାର୍ କହିଲେ, ନାଇଁ, ଆମ ପିଲା ନିଶ୍ଚିନ୍ତ ପାର୍ଟିସିପେଟ୍ କରିବେ ଆଉ ମୁଁ ତାଙ୍କୁ ଯାହା ସାହାଯ୍ୟ ସହଯୋଗ କରିବା କଥା କରିବି। ସାମନ୍ତ ସାର୍ ସେତିକି କହିବାରୁ ମୁଁ ବହୁତ ଉତ୍ସାହିତ ହେଲି। 24 ଜଣ ପିଲା ଏଥିରେ ପାର୍ଟିସିପେଟ୍ କରିବେ ଥାଇଲାଣ୍ଡରେ। ମୁଁ ଆଶା କରୁଛି ଏଇ ଟିମ୍ ବହୁତ ଭଲ ରେଜଲ୍ଟ କରିବ ଆଉ ଇଣ୍ଡିଆ ପାଇଁ, କିସ୍ ପାଇଁ, ଓଡ଼ିଶା ପାଇଁ ଗର୍ବର ଗୌରବ ଆଣିଦେବ।
We are so excited to upcoming next game because our team is very well and with good skill, speed. So we are so it's great to honor to us for represent India.
ମୁଁ ପ୍ରାଉଡ଼ ଫିଲ୍ କରୁଛି ଯେ ଏ ଅପରଚ୍ୟୁନିଟି କିସ୍ ସ୍କୁଲକୁ ମିଳିଛି ଇଣ୍ଡିଆର ଏବଂ ଫାର୍ଷ୍ଟ ଟାଇମ୍ ସେ ରିପ୍ରେଜେଣ୍ଟ କରିବ ଏସିଆ ରଗ୍ବି ସେଭେନ୍ସ ସ୍କୁଲ୍ସ ଚାମ୍ପିଅନସିପ୍ ପାଇଁ। ଆଉ ଏଇଟା ପସିବଲ୍ ହେଇପାରୁଛି କେବଳ କେବଳ only for our respected founder Samanta ସାର୍ଙ୍କ ପାଇଁ। ଆଉ ଏଇ ସୁବିଧା ପାଇପାରୁଛନ୍ତି ଆମର କିସ୍ର ଯେଉଁ ପୁଅ ଝିଅମାନେ ଯେଉଁ ସ୍କୁଲରେ ପଢ଼ୁଛନ୍ତି। ତ ମୁଁ ସାର୍ଙ୍କ ପାଖରେ ଚିରଋଣୀ।
ଆମେ ବହୁତ ଖୁସି ଯେ ଯାହା ହଉ ପିଲାମାନଙ୍କୁ ଯେଉଁ ସୁଯୋଗ ମିଳୁଛି, ସେ ସୁଯୋଗ ହୁଏତ ଆମମାନଙ୍କୁ ମଧ୍ୟ ଆମ ବାପା ମା' ଆମର ପିଲାବେଳେ ଦେଇପାରିନଥିଲେ, କିନ୍ତୁ ଏ ପିଲାମାନଙ୍କୁ ସୁଯୋଗ ମିଳୁଛି। ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଯେ ଏ ପିଲା ସେଠି ଭଲ କରିବେ ଏବଂ ଭାରତର ନାଁ ରଖି ଆସିବେ।